ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଗତ ସେପ୍ଟେମ୍ବର 28 ତାରିଖରେ ହୋଇଥିବା ଦୁର୍ଯ୍ୟୋଧନ ତୁଙ୍ଗଙ୍କର ହତ୍ୟାକାଣ୍ଡର ପର୍ଦାଫାଶ କରିଛି ରେଙ୍ଗାଲି ପୋଲିସ। ଗତକାଲି ସନ୍ଧ୍ୟାରେ ରେଙ୍ଗାଲି ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଚଢ଼ାଉ କରି ହତ୍ୟା କରିଥିବା ସୁବାସ ସାମଲ ଓ କୁନା ସାମଲକୁ ଗିରଫ କରିଥିବା ବେଳେ ହତ୍ୟାରେ ବ୍ୟବହାର କରିଥିବା କଟୁରୀକୁ ଜବତ କରିବା ସହିତ ହତ୍ୟା ଦିନ ବ୍ୟବହାର କରିଥିବା ପୋଷାକକୁ ପୋଲିସ ଜବତ କରି
ଏଇଟା ଗୋଟେ ବହୁତ ଦୁଃଖର ବିଷୟ କି ସେମାନେ ଆସିକି ମାନେ ଘରୁ ଡାକି ନେଇକି ଏମିତି ଜଘନ୍ୟ ଭାବରେ ହତ୍ୟା କରିବାଟା, ଯେଉଁଟାକି ବିଶ୍ୱାସ କରିହେବନି ଯେ ଏତେ ଜଣ କାମଟା ସେମାନେ କରିଥିବେ। But I have complete trust on our judicial system. They will take care of everything. They have done their investigation very well, and I am very sure in very less time they will get their punishment. I have complete trust on judicial system. ମୁଁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଯେତିକି ପରିମାଣରେ ଯେଉଁଭଳିଆ ଜଘନ୍ୟ ଭାବରେ ହତ୍ୟାକାଣ୍ଡ କରିଛନ୍ତି, ଡେଫିନେଟଲି ସେମାନେ ତାଙ୍କର ଦଣ୍ଡ ପାଇବେ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ସୁପରିକଳ୍ପିତ ଯୋଜନା ସେମାନଙ୍କର। ଏମିତି ଜଣେ ରାଗରେ ଆସିକି କିଛି ଗୋଟେ ଛୋଟିଆ ମୋଟିଆ ଏମିତି କ'ଣ ଗୋଟେ କରିଦେଲା, ସେଇଟା ଆକ୍ସେପ୍ଟେବୁଲ୍। ବଟ୍ ଏମିତି ସେମାନେ ଯୋଜନା କରିକି ସେମାନେ ହତ୍ୟା କରିବାଟା, ମାନେ ଯେଉଁଟାକି ମାନେ ହୃଦୟ ବି ଗ୍ରହଣ କରୁନି ଯେ ସେମାନେ ଏମିତି କରିପାରିଥିବେ ବୋଲି। ଏତେ ଜଘନ୍ୟ କେମିତି ଜଣେ କରିପାରିବ? ବଟ୍ ଏତିକି ମୁଁ ଅନୁରୋଧ କରିବି ଯେ ଆମର ଜୁଡ଼ିସିଆଲ ସିଷ୍ଟମ୍ ସେମାନେ ଆଟଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ, with complete dedication, if they will go ahead with all the investigation, then definitely will get justice in very less time. That what we want.
Police ଜବତ କରିବାରେ ସଫଳ ହୋଇଛି। ତା ସହିତ ହତ୍ୟାର ମାଷ୍ଟର ମାଇଣ୍ଡ ରୀନା ସାମଲଙ୍କ ସ୍ୱାମୀ ସୁବାସ ସାମଲଙ୍କୁ ଆଜି ସକାଳୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ।
ଗତ 27, 28/11/2019 ରାତିରେ ଯେଉଁ ଆମର ଦୁର୍ଯ୍ୟୋଧନ ତୁଙ୍ଗକୁ ମର୍ଡ଼ର କରିକି କୂଅ ଭିତରେ ମୁଣ୍ଡ କାଟି ପକାଇ ଦେଇଥିଲେ, ସେ ମର୍ଡ଼ର କେସ୍ରେ ଆମର ଥାନା କେସ୍ ନମ୍ବର 152/19ରେ କେସ୍ ରେଜିଷ୍ଟ୍ରି କରାଯାଇଥିଲା। ସେ କେସ୍ର ଆସାମୀମାନେ ସୁଭାଷ ସାମଲ, ରୀନା ସାମଲ ଆଉ କୁନା ସାମଲ, ଏମାନେ ଆରେଷ୍ଟ ହେଇଛନ୍ତି। ସେମାନେ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ସେମାନେ ଯେଉଁ ସୁଭାଷ ସାମଲ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରି କାଟି ଦେଇଥିଲା, ସେଟା କଟୁରୀ, ସେଟା ବି ତାଙ୍କ ଜବତ କରାଯାଇଛି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ ସମସ୍ତେ। 302, 201, 34 ଆଇପିସିରେ କେସ୍ ହେଇଥିଲା।
ତେବେ ହତ୍ୟାର କାରଣ ପାରିବାରିକ ହିଂସା ଓ ପ୍ରେମଜନିତ ବୋଲି ହତ୍ୟାକାରୀ ବୟାନ ଦେଇଛନ୍ତି। ରେଙ୍ଗାଲିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।